ପ୍ରତ୍ୟକ୍ଷ ଭାବେ ଅଗ୍ନିଶମ ବାହିନୀ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଶ୍ରମିକଙ୍କୁ ଉଦ୍ଧାର କରିବା କାମ ଶେଷ ହେଇଛି। ଯାହା ଜଣାପଡୁଛି, ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ ଭତ୍ରା ଅଞ୍ଚଳରୁ। ଇଏ ଦ୍ୱିତୀୟ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି ସୁରକ୍ଷିତ ଭାବେ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ସିଧା ଚିତ୍ର ଆପଣ ଦେଖୁଛନ୍ତି, ତାକୁ ଉଦ୍ଧାର କରିକି ନିଆଯାଉଛି। ଫାଷ୍ଟ ଏଡ୍ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ, ସମ୍ଭବତଃ ସେ ସୁସ୍ଥ ଅଛନ୍ତି, କାରଣ ଆମେ ଦେଖୁଛୁ ଇଏ ବଡ ଆଶ୍ୱସ୍ତିର କଥା ଆମେ କହିପାରିବା, କାରଣ ପ୍ରଥମ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଇଏ ହେଉଛନ୍ତି ଦ୍ୱିତୀୟ ଶ୍ରମିକ। ଉଭୟଙ୍କ ଘର ହେଉଛି ରାଜସ୍ଥାନରେ। ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଥିଲା, ତାଙ୍କୁ ମଧ୍ୟ ବର୍ତ୍ତମାନ ନିଆଯାଉଛି, କାରଣ ତାଙ୍କ ଅବସ୍ଥାଟି ସଙ୍ଗୀନ ଥିଲା। ଆମେ ଯେତେବେଳେ ଦେଖୁଥିଲୁ ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡୁନଥିଲା ପ୍ରକୃତରେ କଣ ସ୍ଥିତି ରହିଛି। କିନ୍ତୁ ବଡ କଥା ହେଉଛି ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ତାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇପାରିଛି। ମାଟି ତଳୁ ଖୋଳିକି ଯେଉଁମାନେ ମାଟି ଅପସାରଣ କରିଛନ୍ତି, ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀ, ନିଶ୍ଚୟ ଧନ୍ୟବାଦ ଦେବାକୁ ପଡିବ। ଯେଉଁମାନେ ଅଗ୍ନିଶମ ବାହିନୀର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଏଠି ଜରୁରୀକାଳୀନ ଲାଇଟର ବ୍ୟବହାର କରିକି ଏବଂ ମାଟି ଖୋଳିକି ଯୋଉ ମାଟି ଧସିଥିଲା ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଜିଲ୍ଲା ଅଗ୍ନିଶମ ବାହିନୀ ଅଧିକାରୀ, ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଇଯିବା। କେମିତି ରେସ୍କ୍ୟୁ ଅପରେସନ କେମିତି ରହିଲା, ସୁରକ୍ଷିତ ଅବସ୍ଥା କେମିତି ଅଛି? ଜିଲ୍ଲା ଅଗ୍ନିଶମ ବାହିନୀ ଅଧିକାରୀ।
ସାର୍, ଏଇ ମାଟି 10 ଫୁଟ କେତେ ଗାତ ଥିଲା, ଗାତରେ ସେଠି ମାଟି ଗୋଡ଼ଟା ଅଣ୍ଟା ହେତିକି ପଶି ରହିଥିଲା। ତାକୁ କୋଦାଳ ସାହାଯ୍ୟରେ ମାଟି ଆଉ ଶାବଳ ସାହାଯ୍ୟରେ ହାଣିକି ତାକୁ କାଢି କଢାଗଲା। କଢେଇ କଢେଇ କରିକି ତାପରେ ଶେଷରେ ଏକା ତାକୁ ଗୋଡ଼ ଦୁଇ ଗୋଡ଼କୁ ଫସି ରହିଥିଲା, ଫସିକି ତାକୁ ଟେକିକି ଷ୍ଟ୍ରେଚର ସାହାଯ୍ୟରେ ଲୋଡ କରିକି ଉପରକୁ ଟାଣି ଆଣିଲୁ ସାର୍।
ଅବସ୍ଥାରେ ଥିଲେ ତଳକୁ?
ଜୀବନ୍ତ ଅବସ୍ଥାରେ ଥିଲେ, ତଳ ଦୁଇ ଗୋଡ଼ଟା ଫସି ରହିଥିଲା ସାର୍।
ଏମାନେ ହଉଛନ୍ତି ସେ ବାହାଦୁର ମାନେ, ଯୋଉମାନେ ଅଗ୍ନିଶମ କର୍ମଚାରୀ ମାନେ। ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରତିକ୍ରିୟା ନେଇଯିବା। ସୁଦାମ କିସ୍କୋ ଅଛନ୍ତି। କେତେବେଳେ ଖବର ପାଇଲେ ଆପଣମାନେ, କେମିତି ରେସ୍କ୍ୟୁ ଅପରେସନ ଆରମ୍ଭ କଲେ?
ପ୍ରାୟ 6ଟା 15-20 ବେଳକୁ ଆମକୁ ଖବର ମିଳିଥିଲା। ତୁରନ୍ତ ଆମର କର୍ମଚାରୀ ଘଟଣାସ୍ଥଳକୁ ପଳେଇ ଆସିକି ଦେଖିଲେ ଯେ ଘଟଣାସ୍ଥଳରେ ତିନି ଲୋକ ଫସିଥିଲେ, କିନ୍ତୁ ଜଣେ ଉପରକୁ ପଳେଇ ଆସିଥିଲା, କିନ୍ତୁ ଦୁଇ ଲୋକ ଫସି ଯାଇଥିଲେ। ଜଣେ ଅଧା ପର୍ସନ ପୋତି ଯାଇଥିଲା, ଆଉ ଜଣେ ପାଖାପାଖି ବେକ ପର୍ଯ୍ୟନ୍ତ।
ବ୍ରେକ୍ କରି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲାନ୍ସ ତାଙ୍କୁ ତ୍ୱରିତ ଏଠି ହେଉଛି, ଇଏ ହେଉଛି ସମ୍ବଲପୁର ସୋନପୁର ସଂଯୋଗ କରୁଥିବା ରାସ୍ତା ଏବଂ ଆମ୍ବୁଲାନ୍ସ ଆଗରୁ ପ୍ରସ୍ତୁତ ହେଇକି ରହିଥିଲା। ତୁରନ୍ତ ଉଦ୍ଧାର କରୁ କରୁ ଏଠି ଅଗ୍ନିଶମ ବାହିନୀ ତାକୁ ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ ଏବଂ ଦ୍ୱିତୀୟ ଶ୍ରମିକଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ନିଆଯାଉଛି, ସଦର ହସ୍ପିଟାଲକୁ ନିଆଯାଉଛି। ହଁ, ଅପରେସନ କେମିତି ଚାଲିଥିଲା, ଆପଣ କେତେ ସମୟ ଲାଗିଲା ଏବଂ କଣ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଥିଲେ?
ଆମେ ଘଟଣାସ୍ଥଳ ଆସିଲା ବେଳକୁ ତିନି ଲୋକ ଫସିଥିଲେ, ତାହେରେ ଜଣେ ଉପରକୁ ପଳେଇ ଆସିଥିଲା ଏବଂ ଆଉ ଦୁଇ ଜଣ ଲୋକ ମାଟି ଧସିକିରି ଦବିକି ରହିଥିଲେ। ଜଣେ ଅଧା ମାନେ ଗୋଡ଼ ପର୍ଯ୍ୟନ୍ତ ଦବିକି ରହିଥିଲେ, ଆଉ ଜଣେ ପ୍ରାୟ ପାଖାପାଖି ସେ ବେକ ପର୍ଯ୍ୟନ୍ତ ତାର ମାଟି ଦ୍ୱାରା ଦବି ଯାଇଥିଲା। ତୁରନ୍ତ ଆମର କର୍ମଚାରୀ ମାନେ ଓହ୍ଲେଇ
ଆଚ୍ଛା।
ଲୋକଟିକୁ ଉପର ନାହାନ୍ତି।
ତାପରେ କେମିତି କଣ କଲେ?
ତାପରେ ଯେହେତୁ କିଛି ଉପକରଣ ୟୁଜ୍ କରିବା ସୁବିଧା ସୁଯୋଗ ନଥିଲା, ତେଣୁ ଆମର କର୍ମଚାରୀ ମାନେ କୋଦାଳ ପିକାସି ସାହାଯ୍ୟରେ ଖୋଳି ଖୋଳି।
ଆଉ କିଏ ଅଛନ୍ତି କି? କାରଣ ପୋଲିସର ସନ୍ଧାନ କୁକୁର ମଧ୍ୟ ପହଞ୍ଚୁଛି। ଧନୁପାଲି ଥାନା ଅଧିକାରୀ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ପୋଲିସ କୁକୁର ପ୍ରକୃତରେ ଆଉ କିଛି ଇନହେଲ କରୁଛି, ଭିତରେ କିଛି ରହିଯାଇଛନ୍ତି କି ନା କଣ?
ଚାଲିଛେ, ଦେଖ, ଖୋଜା ଚାଲିଛେ, ଦେଖ, ସେମାନେ କହିବେ ନା, ଖୋଜା ଚାଲିଛେ, କୁକୁର
ଏଇ ଯୋଉ ଦୁଇ ଜଣ ଯୋଉ ରେସ୍କ୍ୟୁ କରାହେଲା, ଇଏ ସରିଲା ନା ଇଏ ସନ୍ଧାନୀ କୁକୁର ଯୋଉ କରୁଛି, ଆଉ କିଛି ଆପଣ ମାନେ ଆଣ୍ଟିସିପେଟ କରୁଛନ୍ତି, ଥାଇପାରନ୍ତି ଆଶଙ୍କା କରୁଛନ୍ତି କି?
ଦେଖ, ଚାଲିଛେ ତ, ଦେଖିଲା ପରେ ଜଣା ପଡିବ। ସେମାନେ ଯାହା କହୁଥିଲେ ଦୁଇ ଜଣ ଥିଲେ ବୋଲିକିରି।
ଦୁଇ ଜଣ ଥିଲେ ବୋଲି। ଇଏ ପୋଲିସର ସନ୍ଧାନୀ କୁକୁର କି?
ନାଇଁ, ଆମର ଓଡ୍ରାଫରୁ ଆସିଛନ୍, ଫାୟାର ଆସିଛନ୍।
ଫାୟାର, ଓକେ, ମୁଁ ରେକ୍ଟିଫାଏ କରିବାକୁ ଚାହୁଁଛି, ଇଏ ଫାୟାରର ଅଗ୍ନିଶମ ଅଧିକାରୀ ଅଛନ୍ତି। ଫାୟାରର ଯିଏ ରହିଛନ୍ତି, ଇଏ ଆପଣଙ୍କ ଡିପାର୍ଟମେଣ୍ଟ? ଆଚ୍ଛା, ଡେପୁଟି ଫାୟାର, ଆଚ୍ଛା, ଡେପୁଟି ଫାୟାର ଅଫିସର ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ ଅଗ୍ନିଶମ ବାହିନୀର ଯୋଉ ରହିଛି ଡଗ୍?
ହଁ, ଏଇଟା ଅଗ୍ନିଶମ ବାହିନୀର ଡଗ୍। ଏଇଟା ଯେହେତୁ ଆମେ ଶୁଣିଲା ପରେ ଏଇଟା ଡଗ୍କୁ ଏଠି ପଠେଇଥିଲୁ, କାଳେ କୌଣସି ଲୋକ ରହିଯାଇଥିବ ବୋଲି, ସେଥିପାଇଁ ସେ କନଫର୍ମ କରିବା ପାଇଁ ଏଇଟା ପଠା ହେଇଥିଲା।
ବର୍ତ୍ତମାନ କଣ ଇଏ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଯେ ମାଟି ତଳେ କିଛି ରହିଛନ୍ତି କି କୌଣସି ମଣିଷ?
ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ, ଇଏ ଜାଣିପାରିବ କୋଉଠି କିଏ ରହିଲେ ବୋଲି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ଅଗ୍ନିଶମ ବାହିନୀର ମଧ୍ୟ ଇଏ ଆମେ ଆଗରୁ ଦେଖୁଥିଲୁ ଯେ ପୋଲିସର କୁକୁର ଆସିକି ଡଗ୍ ସ୍କ୍ୱାଡ, ପୋଲିସ ସ୍କ୍ୱାଡ, ପୋଲିସର ଡଗ୍ ରେସ୍କ୍ୟୁ ଅପରେସନ ସାମିଲ ହେଉଥିଲା, କିନ୍ତୁ ଅଗ୍ନିଶମ ବାହିନୀର ଇଏ ଆକୁ କଣ କେବଳ ଏଇ କୌଣସି ଭୂସ୍ଖଳନ ହୁଏ?
କେବଳ କାଲି ଏଇ ଯୋଉ ଆମର ବଡ ବଡ କନଷ୍ଟ୍ରକ୍ସନ କୋଲାପ୍ସ କରୁଛି କି ମାଟି ଅତଡା ଖସି କୋଲାପ୍ସ କରୁଛି, ମାଟି କୋଲାପ୍ସ କରୁଛି କି ଅତଡା ଧସି ସ୍ଲାଇଡିଂ ହେଉଛି, ଏଇଥିପାଇଁ କେବଳ ଏ କାମ କରିବ ଏଇଟା।
ବର୍ତ୍ତମାନ ଆପଣ କନଫର୍ମ ହେଲେଣି, ପୋଲିସ ଯାହା ଡଗ୍ ଯୋଉ ଦେଖୁଛି, ଆଉ ନାହାନ୍ତି ଭିତରେ ଦୁଇ ଜଣ?
ପ୍ରାୟ ଆଉ କେହି ନାହାନ୍ତି। ଯୋଉ ଯିଏ ଯୋଉ ଲାଷ୍ଟ ମ୍ୟାନ୍ ଫସିଥିଲା, ପରବ ରାମ ନା କଣ ତା ନା, ସେ ବର୍ତ୍ତମାନ ସିଏ ବାହାରିଗଲାଣି, ଆଉ କେହି ନାହାନ୍ତି।
ନିଶ୍ଚୟ ଇଏ ଆଶ୍ୱସ୍ତିର କଥା ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଅଗ୍ନିଶମ ବାହିନୀର କର୍ମଚାରୀ, ଅଧିକାରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀ ସେମାନେ କୁକୁର ସହିତ ଆସି ପହଞ୍ଚିଥିଲେ। ଧନୁପାଲି ପୋଲିସ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ଏ ଘଟଣାର ପୋଷ୍ଟମର୍ଟମ ଆରମ୍ଭ ହେବ। ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସ୍ଥାନୀୟ ଲୋକ କହୁଛନ୍ତି ଯେ ମାସ ମାସ ଧରି କାମ ଏଠି
ଯେଭଳି ଭାବରେ ଚିତ୍ର ଆପଣ ଦେଖାଉଛନ୍ତି, ଚିତ୍ର ଆମେ ଦେଖିପାରୁଛେ ଯେ ଅଗ୍ନିଶମ ବାହିନୀ କେତେ ପରିଶ୍ରମ କରିଛନ୍ତି ଏବଂ ସନ୍ଧ୍ୟା ସମୟ ରହିଥିଲା, ତଥାପି ସେମାନେ ଅନେକ ପରିଶ୍ରମକୁ ସ୍ୱୀକାର କରି ଉଦ୍ଧାର କରିଛନ୍ତି ଦୁଇ ଜଣ ଶ୍ରମିକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ସମ୍ବଲପୁରରେ ଯେଭଳି ଭାବରେ ସ୍ୱେରେଜ କାମ ଚାଲିଥିଲା, ତିନି ଜଣ ଶ୍ରମିକ କାମ କରୁଥିଲେ, ତା ଭିତରୁ ଦୁଇ ଜଣ ଫସି ଯାଇଥିଲେ ଯେହେତୁ ମାଟି ଧସି ଯାଇଥିଲା। ଆଉ ଦୁଇ ଶ୍ରମିକଙ୍କୁ ଶଙ୍କର ମଠ ନିକଟରେ ଯେତେବେଳେ ସେମାନେ କାମ କରୁଥିଲେ ମାଟିରେ ଫସି ଯାଇଥିଲେ। ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଆଗେଇ ଆସିଥିଲେ। ସନ୍ଧ୍ୟା ସମୟ ରହିଥିଲା ଯେହେତୁ ପ୍ରତିକୂଳ ଆମେ କହିବା ସେତେବେଳେ ସ୍ଥିତି, ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଉଦ୍ଧାର କରିବା ଜଟିଳ ପରିସ୍ଥିତି, କିନ୍ତୁ ସେତେବେଳେ ମଧ୍ୟ ସେମାନେ ସେ ଚେଷ୍ଟା ତାଙ୍କର ଜାରି ରଖିଥିଲେ, ପ୍ରୟାସ ଜାରି ରଖିଥିଲେ। ପ୍ରଥମେ ଜଣେ ଶ୍ରମିକଙ୍କୁ ଉଦ୍ଧାର କଲେ, ତା ପରବର୍ତ୍ତୀ ସମୟରେ ଆଉ ଜଣେ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଗଲା। ସୌଭାଗ୍ୟବଶତଃ କାହାରି କୌଣସି କିଛି କ୍ଷତି ହୋଇନାହିଁ।